ପରଲୋକରେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାର୍ଥିବ ଶରୀରକୁ ଯାଜପୁର ଜିଲ୍ଲାର ପ୍ରବେଶ ପଥ ଛତିଆଠାରେ ବିପୁଳ ଶ୍ରଦ୍ଧାଞ୍ଜଳି। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଚିକିତ୍ସାଧୀନ ଅବସ୍ଥାରେ ଗତ କଟକ ବଡ଼ ମେଡିକାଲରେ 101 ବର୍ଷରେ ପରଲୋକ ହୋଇଛି। ଗତକାଲି ତାଙ୍କ ପାର୍ଥିବ ଶରୀରକୁ ସରକାରଙ୍କୁ କଟକ ସ୍ଥିତ ସ୍ୱରାଜ ଭବନରେ ରହିଥିଲା। ଆଜି ସକାଳ ପ୍ରାୟ 9ଟା ସମୟରେ କଟକରୁ ତାଙ୍କ ଜନ୍ମମାଟି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଅଭିମୁଖେ ନିଆଯାଉଥିବା ବେଳେ ଜିଲ୍ଲାର ପ୍ରବେଶ ଦ୍ୱାର ଛତିଆଠାରେ ଶୋକ ଭରା ପରିବେଶରେ ଶତାୟୁ ପୁରୁଷଙ୍କୁ ବିଦାୟୀ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ମିଶ୍ର, ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବଡ଼ଚଣା ବିଡିଓ ଦେବେନ୍ଦ୍ର ପ୍ରଧାନ, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଓଡ଼ିଶା ସର୍ବୋଦୟ ମଣ୍ଡଳ ସଭାପତି ମିହିର ପ୍ରତାପ ଦାସ, ଛତିଆ ପ୍ରେସ୍ କ୍ଲବ ସଭାପତି ବ୍ରଜଗୋପାଳ ଦାସଙ୍କ ଛତିଆ ସମାଜସେବୀ ସଂଗଠନ, ଉଦୟମାନ ଅନୁଷ୍ଠାନ ତଥା ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଆଜି ଆମର ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି, ଭାରତ ଛାଡ଼ ଆନ୍ଦୋଳନର ଜଣେ ସେନାନୀ ନୀଳମଣି ସାମଲ ଗତକାଲି ସନ୍ଧ୍ୟାରେ ଆମକୁ ଛାଡ଼ି ତାଙ୍କର ଆତ୍ମା ସ୍ୱର୍ଗକୁ ଚାଲିଯାଇଛି। ଏ କଥା ଆମ ପାଇଁ ଘୋର ଦୁଃଖର ବିଷୟ। ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଯାହା ପୂରଣ ହେବା ସମ୍ଭବ ନୁହେଁ। ସେ ଦେଶର ଏ ଯେଉଁ ସଙ୍କଟମୟ ପରିସ୍ଥିତିରେ ଆମ ପାଇଁ ମାର୍ଗଦର୍ଶକ ଥିଲେ। ଯେଉଁ ସମୟରେ ଦେଶର ଆଭ୍ୟନ୍ତରୀଣ ଅବସ୍ଥା ଦୋଦୁଲ୍ୟମାନ, ଯେଉଁ ସମୟରେ ସମଗ୍ର ବିଶ୍ୱକୁ ମୁଦ୍ରାସ୍ଫୀତି ଘାରିବାକୁ ଯାଉଛି, ସେ ସମୟରେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀଙ୍କର ପରାମର୍ଶ, ମାର୍ଗଦର୍ଶନ ଆମ ପାଇଁ ବହୁତ କାର୍ଯ୍ୟରେ ଲାଗିଥାନ୍ତା। ତାଙ୍କର ନିଧନରେ ମୁଁ ଉତ୍କଳ ସର୍ବୋଦୟ ମଣ୍ଡଳ ତରଫରୁ ଶୋକ ପ୍ରସ୍ତାବ ଦେଉଛି। ଆଜି ଛତିଆଠାରେ ତାଙ୍କର ମର ଶରୀରକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଛତିଆ ଅଞ୍ଚଳର ଅଧିବାସୀ, ବିଭିନ୍ନ ଅନୁଷ୍ଠାନ ଏବଂ ବଡ଼ଚଣାର ବିଧାୟକ, ବଡ଼ଚଣାର ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହି ତାଙ୍କୁ ଏଠାରେ ସମ୍ବର୍ଦ୍ଧନା କରିଥିଲେ।
ତାଙ୍କୁ ଅଳ୍ପ ଦିନ, ତାଙ୍କର ଯେଉଁ ମୃତ୍ୟୁର ଅଳ୍ପ ଦିନ ପୂର୍ବରୁ ଯାଇ ଭେଟିଥିଲି। ସବୁ ସମୟରେ କହୁଛନ୍ତି ମୋର କିଛି ହେବ ନାହିଁ, କିନ୍ତୁ ପରିଣତ ବୟସ କାରଣରୁ ତାଙ୍କର ବାର୍ଦ୍ଧକ୍ୟଜନିତ ଚିକିତ୍ସା ସବୁ ସୁବିଧା ଦେଉଥିଲେ, ସେ ସଫଳ ହେଲା ନାହିଁ। ତେଣୁ ଏଭଳି ଜଣେ ସଂଗ୍ରାମୀ ପୁରୁଷଙ୍କୁ ଚିରସ୍ମରଣୀୟ ହେଇ ରହିବ। ବଡ଼ଚଣା ମାଟିର ଗର୍ବ ଏବଂ ଗୌରବ ଭାବରେ ଆମ ସମସ୍ତଙ୍କ, ସବୁ ବର୍ଗର ଲୋକଙ୍କର ସମ୍ମାନର ଅଧିକାରୀ। ଆଜି ସବୁଠୁ ହେଉଛି ଓଡ଼ିଶା ସରକାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରଶାସନ ଯାଜପୁର ଜିଲ୍ଲାର ଏଠି ଅଛି, ଆମ ସ୍ଥାନୀୟ ପ୍ରଶାସନ ଅଛି। ତେଣୁ ଏ ସମସ୍ତ ଶ୍ରେୟ ହେଉଛି ତାଙ୍କର ଯେଉଁ ତ୍ୟାଗ ଏବଂ ତପସ୍ୟା। ତେଣୁ ସେଇ ସଂଗ୍ରାମୀକୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି, ସମ୍ମାନ ଜଣାଉଛି। ଦେଶ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବ।
ଏହି ସମୟରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଅମର ରହେ ନାରାରେ କମ୍ପି ଉଠିଥିଲା ପରିବେଶ। ସୂଚନା ଥାଉ କି, ଗତ କିଛିଦିନ ତଳେ ହଠାତ୍ ଅସୁସ୍ଥ ହେବା ପରେ ପରିବାର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଚିକିତ୍ସା କରାଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମର ଶ୍ରୀଧର ସାମଲ ଓ ମା ମଲ୍ଲୀ ଦେଇଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ ନୀଳମଣି ସାମଲ। ସ୍ୱାଧୀନତା ସଂଗ୍ରାମ ସମୟରେ ଇଂରେଜମାନଙ୍କ ବିରୋଧରେ ଲଢ଼ି 3 ବର୍ଷ କାରାବରଣ ଭୋଗିଥିଲେ। ତେବେ ସ୍ୱର୍ଗତ ସାମଲଙ୍କ ଆଇସିୟୁରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଥିଲା। ହଠାତ୍ ଗତକାଲି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ଘଟିବା ପରେ ରାଜ୍ୟ ସହିତ ତାଙ୍କର ଜନ୍ମମାଟି ବଡ଼ଚଣା ବ୍ଲକ ବାଲିପଡ଼ିଆ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କ ସ୍ୱର୍ଗତ ସାମଲ ଜଣେ ଏକାଧାରାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ ଓ ଗାନ୍ଧୀ ବିଚାରଧାରାର ନେତା ଥିଲେ।
ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ଥିଲେ ଶ୍ରୀ ସାମଲ। ବଡ଼ଚଣା ଗାନ୍ଧୀ ସ୍ୱର୍ଗତ ବୃନ୍ଦାବନ ତ୍ରିପାଠୀଙ୍କ ଏକାନ୍ତ ଅନୁଗତ ଥିଲେ। ଦେଶର ମହାମହିମ ରାଷ୍ଟ୍ରପତିଙ୍କଠାରୁ ଦୁଇଥର ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କର 102 ବର୍ଷ ବୟସରେ ପରଲୋକ ଘଟିଥିଲା। Bureau report, The News Today.